ଯାୟୀରାଜ ଗୁରୁ ଓଡ଼ିଶାର ଜଣେ ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଗଜପତି ରାଜା ଦିବ୍ୟସିଂହ ଦେବଙ୍କର ସେ ଥିଲେ ରାଜଗୁରୁ ଏବଂ ମନ୍ତ୍ରୀ। ସେ 1739 ମସିହା ଅକ୍ଟୋବର 29 ତାରିଖରେ ପୁରୀ ଜିଲ୍ଲାର ବୀର ହରେକୃଷ୍ଣଙ୍କର ଶାସନ ସମୟରେ ଅଁଳା ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ତାଙ୍କ ପିତାଙ୍କ ନାମ ଶ୍ରୀଚନ୍ଦ୍ର ରାଜଗୁରୁ ଏବଂ ମାତାଙ୍କ ନାମ ହାରାମଣି ଦେବୀ। ସେ ଖୁବ୍ କମ ବୟସରୁ ହିଁ ବେଦ, ପୁରାଣ, ଶ୍ଲୋକ ଶିକ୍ଷାରେ ନିୟୋଜିତ ହୋଇଥିଲେ। ସେ କେବଳ ଜଣେ ମହାନ ରାଜପୁରୋହିତ ହିଁ ନୁହଁ, ବରଂ ଜଣେ ଦକ୍ଷ ସେନାଧ୍ୟକ୍ଷ ତଥା ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ଓଡ଼ିଶାର ଜାତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ହୋଇଥିଲେ। ଇଂରେଜ ସରକାରଙ୍କ କୁଶାସନ, ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ସେ ଖୋର୍ଦ୍ଧାର ପାଇକମାନଙ୍କୁ ନେଇ 1817 ମସିହାରେ ପ୍ରଜା ଆନ୍ଦୋଳନ କରିଥିଲେ। ସେ ମରାଠାମାନଙ୍କ ସହଯୋଗରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଶେଷରେ ବ୍ରିଟିଶମାନେ ତାଙ୍କୁ 1806 ମସିହାରେ ଡିସେମ୍ବର 6 ତାରିଖରେ ବନ୍ଦୀ କରି ମେଦିନପୁର ବାଘତୋଟାର ବରଗଛଠାରେ ଦୁଇ ଫାଳ କରି ମୃତ୍ୟୁଦଣ୍ଡ ଦେଇଥିଲେ।